ଗାଇସ୍, ତ ଆମେ ଆଜି ଯୋଉ ସରଳ ବାଉତି ଯିବୁ ବୋଲି କହିଥିଲୁ, ଦେଖ ଏଠି ସବୁ ରେଡ଼ି ହେଇଗଲେ। ଇଏ ଆମର ସଂଗ୍ରାମ, ସେ ତ ଯିବେ ଯିବେ, ତା ବାଦ ବେପାରଟା ବି କରିଦେବେ। ସେ କୁରକୁରି ଲୋକଙ୍କୁ ଦେବା ପାଇଁ ସେ ନେଇକି ଯାଉଛନ୍ତି। ଯାହା ହଉ, ତମେ ତ ଜାଣିଥିବ।
ଆଜି ଟୁରଟା ହଉଛି ମା ଡାଳଖାଇଙ୍କଠୁ ମା ସରଳ ବାଉତି।
ସରଳ ବାଉତି। ଓକେ, ଚାଲୋ। ଦେଖିପାରୁଥିବେ ବର୍ତ୍ତମାନ ପପୁଲା, ଏଇଟା କୋଉ ଜାଗା?
ଏଇଟା ହଉଛି ପିଛୁଳି ଆମର।
ପିଛୁଳି। ତ ଏଠି ସବୁ ଜିନିଷ ପିଛୁଳି ଦେବେ। ଓକେ, ତ ଆମେ ଆଜି ଗଲାବେଳକୁ ମା ସରଳ ବାଉଥୀ, ତ ଏଇ ପ୍ଲେସ୍ଟା ଆମେ ଦେଖିକି ଗଲୁ। ଦେଖ, ଏଠି ସମସ୍ତେ ଆମ ଗାଁ ପିଲା ସବୁ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ, ଦାଦା ଖୁଡ଼ି ସବୁ ଅଛନ୍ତି। ଓକେ, ଦେଖିପାରୁଥିବେ ଜାଗାଟା ଦେଖ କେମିତି କ'ଣ ହେଇଛି।
ଏଇଠି ଯୋଉ ମାନେ ଦେଖନ୍ତୁ ଶିଉଳି ପଡ଼ିଛି, ଏଇ ଜାଗାରେ ପାଣିଟା ଏମିତି ଗଡ଼ିକି ଆସେ।
ବାସ୍, ତ ଏଇଠି ପାଣି ଗଡ଼ିବା ସମୟରେ ଆସିବେ, କେରାଣ୍ଡି, ଜିମିକାଡ଼ି, ଦଣ୍ଡେଇ, କେତେ କ'ଣ ମାଛ ନେଇକି ଯିବେ। ତ ଦେଖିପାରୁଥିବେ ଜାଗାର ଭିଉ ଦେଖନ୍ତୁ, ଜଙ୍ଗଲ ଭିତର ମାନେ ପୁରା କେରକେରା। ଏଇଠି ତ ହେଇଯିବ। ଆଉ ନାଥ ବାବୁ କ'ଣ କହୁଛନ୍ତି ଶୁଣନ୍ତୁ।
ନାଥ ବାବୁ କ'ଣ କହିବେ? ଗଲା ହେଲା, ଭାଇରାଲ ହେଇଗଲା, ଗଲା ଭାଇରାଲ ହେଇଗଲା।
ଗଲା ଭାଇରାଲ ହେଇଗଲା। ଆଉ ନାଥ ବାବୁ ଡାଇରେକ୍ଟ କହିବେ ଶୋଷ ଲାଗିଲାଣି, ପାଣି ପିଇ। ନମସ୍କାର। ତ ଆମେ ବର୍ତ୍ତମାନ ଆସିକି ମାଆଙ୍କ ପାଖରେ ପହଞ୍ଚିଗଲୁ। ତ ଆମେ ବର୍ତ୍ତମାନ, ଆପଣମାନେ ତ ରୋଡ଼ ସବୁ ଦେଖିଲେ, ତ ଆସିକି ବର୍ତ୍ତମାନ ମାଆଙ୍କ ପାଖରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଯାଇକି ଆମେ ଦେଖିଦେବା ମନ୍ଦିର ପାଖର ଭିଉ।
ତ ମା ଦେଖ, ଜଙ୍ଗଲ ଭିତରେ ବାସ କରିଛନ୍ତି। ତାଙ୍କର କେତେ ଡୋରି କେତେ ଅଛି, ଲୋକ ସବୁ କେତେ କେତେ ବାଟରୁ ଆଉଛନ୍ତି। ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। କ'ଣ ଦାଦି ଚାଲିଛି? ହଁ, ଚାଲୁ।
ନଡ଼ିଆ।
ହଁ, ମୁଁ ଦେଖିନି। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଆମେ ମାଆଙ୍କ ପୀଠରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ଦେଖିବା, ଦେଖନ୍ତୁ ବହୁତ ଏଠି କୀର୍ତ୍ତନ ଚାଲିଛି ମାଆଙ୍କର ନାଁରେ। ତ ଏଠି ବହୁତ ଆଡ଼ୁ ବହୁତ ଲୋକ ବି ଆଇଛନ୍ତି, ଆପଣମାନେ ନିଜେ ଦେଖିପାରୁଥିବେ। ଆଉ ଗୋଟେ କଥା, ହଁ, ଏଠି ପ୍ରସାଦ ସେବନ ବି ଅଛି। ଆପଣମାନେ ଟେନସନ୍ ବି ନେବେନି, ଏଠି ଦର୍ଶନ କରିବେ ବାସ୍। ଏଠି ମାଆଙ୍କର ନାମରେ ସଂକୀର୍ତ୍ତନ ଚାଲିଛି। ଏଠି ଟିକେ ମାଆଙ୍କ ନାମରେ ସଂକୀର୍ତ୍ତନ କରିବେ, ତାପରେ ଏଠି ପ୍ରସାଦ ସେବନ ବି ଅଛି, ବ୍ୟସ୍ତ ନାହିଁ। ତ ବୁଲାବୁଲି କରିକି ସବୁ ଆପଣମାନେ ଯିବେ, ବହୁତ ବଢ଼ିଆ ଜାଗା। ତ ଯେହେତୁ ଏତେ ବଡ଼ ଜଙ୍ଗଲ ଭିତରେ ମା ଏଠି ବିଜେ କରିଛନ୍ତି, ତାଙ୍କର ସ୍ନେହ ଆଉ ତାଙ୍କ ମମତାର ଡୋରି ଏତେ ଲମ୍ବା ଯେ ଲୋକଙ୍କୁ ଘର ଭିତରେ ରଖେଇଦେଲାନି। ତାଙ୍କୁ ଏ ଜାଗାକୁ ଆଣିବା ପାଇଁ ତାଙ୍କର ମନର ଗୋଟେ ପରିହାସ ମାନେ ସମସ୍ତଙ୍କର ଡୋରି, ତାଙ୍କର ଡୋରି ବହୁତ ତ ସମସ୍ତଙ୍କ ପାଖରେ ଲାଗିଛି। ତ ସେଥିପାଇଁ ସମସ୍ତେ କିଏ କେତେ କାମ ଧନ୍ଦା ଛାଡ଼ିକି ବି ମାଆଙ୍କ ପାଖକୁ ଆସିଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।